ଆଉ ଦିନକ ପରେ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରି ସୁବ୍ୟବସ୍ଥିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିଟ୍ ୱେଭ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସହିତ ପାନୀୟ ଜଳ ଏବଂ ଓଆର୍ଏସ୍ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମଧ୍ୟମା ଏବଂ ଓପନ୍ ସ୍କୁଲର ଦ୍ୱିତୀୟ ସିଟିଂ ପରୀକ୍ଷାଗୁଡ଼ିକ ପ୍ରଥମ ସିଟିଂରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 4443 ଜଣ ମଧ୍ୟମା ଏବଂ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟରେ 315ଟି ନୋଡାଲ ସେଣ୍ଟର କରାଯାଇଛି। ନୋଡାଲ ସେଣ୍ଟର ଗୁଡ଼ିକରେ 24 ଘଣ୍ଟିଆ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରେ 21ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। 22ରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ବୁକଲେଟ୍ ଏବଂ ଓଏମ୍ଆର୍ ସିଟ୍ ପଠାଯାଇଛି। ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ କଡ଼ା ପ୍ରହରା ବ୍ୟବସ୍ଥା ସହିତ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଏସ୍ପିମାନଙ୍କୁ ନିବେଦନ କରିଛନ୍ତି ବୋର୍ଡ ସଭାପତି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ପରୀକ୍ଷା ପରିଚାଳନାରେ 35,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ସୁପରିଚାଳନା ଏବଂ କପି ରୋକିବା ପାଇଁ ଚାରି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। 65ଟି ଡିଓ ସ୍ତରୀୟ ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ପକ୍ଷରୁ 38ଟି ସ୍ପେଶାଲ ସ୍କ୍ୱାଡ୍, ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ସମେତ ଜିଲ୍ଲା ପ୍ରଶାସନ ସ୍କ୍ୱାଡ୍ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ। ପରୀକ୍ଷା ସରିବାର 2 ଘଣ୍ଟା ମଧ୍ୟରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ବୋର୍ଡକୁ ସମସ୍ତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ୱେବସାଇଟ୍ www.bseodisha.ac.in ପରୀକ୍ଷା କେନ୍ଦ୍ରର ସମସ୍ତ ତଥ୍ୟ ରଖିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି।
ଖରା ଅଧିକା ଅଛି ବର୍ତ୍ତମାନ, ସେଥିପାଇଁ ଆମେ ପିଲାମାନଙ୍କୁ ସକାଳେ ପରୀକ୍ଷା ହଲ୍ରେ ଯାଇ ବସିବାର ବନ୍ଦୋବସ୍ତ କରିଛୁ। ଫାଷ୍ଟ ଦିନ, ପ୍ରଥମ ଦିନ ଯେଉଁ 8ଟା ବେଳେ ପିଲାମାନେ ବସିବେ, ତାଙ୍କୁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ପିଲାମାନେ ଟିକେ ପ୍ରଥମ ଦିନ ଟିକେ ଶୀଘ୍ର, ମାନେ 7:30 ବେଳେ ପହଞ୍ଚିଗଲେ, ସେମାନେ ଯେହେତୁ ତାଙ୍କ ରୋଲ୍ ନମ୍ବର କେଉଁଠି ଅଛି, ଆଡ଼ମିଟ୍ କାର୍ଡ଼ ଏବଂ ନୂଆ ସେଣ୍ଟର ସହିତ ଟିକେ ଆକ୍ୱେଣ୍ଟାନ୍ସର ପିଲାମାନଙ୍କର ଅଛି, ତେଣୁ 7ଟା ବେଳକୁ ଗେଟ୍ ଖୋଲା ଯାଇଥିବ। ପିଲାମାନଙ୍କୁ ଅନୁରୋଧ କରିବି 7:30 ସୁଦ୍ଧା ପହଞ୍ଚିଗଲେ ତାଙ୍କ ସେଣ୍ଟରକୁ।
ହାଇସ୍କୁଲ ପାଇଁ ଆମର 3203ଟି ସେଣ୍ଟର କରାଯାଇଛି। ଏସ୍ଓଏସ୍ସି ପାଇଁ 215ଟି ଏବଂ ମଧ୍ୟମା ପାଇଁ 122ଟି ସେଣ୍ଟର ଆମେ କରିଛୁ। ଟୋଟାଲ 3540ଟି ସେଣ୍ଟରରେ ଏ ପରୀକ୍ଷା ସବୁ ହେବ। ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର 315ଟି ନୋଡାଲ ସେଣ୍ଟରରେ ରହିଛି। ଏହି 315ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ପୋଲିସ ଷ୍ଟେସନ ଅଛି। ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ।
ମଧ୍ୟମାର ଦୁଇଟି ପରୀକ୍ଷା ଆମେ 9 ଏବଂ 10ରେ କରିବୁ। 9ରେ ସାମାଜିକ ବିଜ୍ଞାନ ଏବଂ 10ରେ ଇଂଲିଶ। ତାର ଅବଧି ଦେଢ଼ ଘଣ୍ଟା ରହିବ ଏବଂ ଓପନ୍ ସ୍କୁଲର ତିନୋଟି ପରୀକ୍ଷା ଯଥା ହୋମ୍ ସାଇନ୍ସ ପ୍ରାକ୍ଟିକାଲ, ଯାହା 1 ଘଣ୍ଟିଆ ପରୀକ୍ଷା, 8ଟାରୁ 9ଟା 8 ତାରିଖ ଦିନ। 9 ତାରିଖ ଦିନ ହୋମ୍ ସାଇନ୍ସ ଥିଓରି 8ଟାରୁ 10ଟା ଏବଂ 10 ତାରିଖ ଦିନ ପେଣ୍ଟିଂ ଥିଓରି 8ଟାରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ। ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ, ହାଇସ୍କୁଲ ଏବଂ ଓପନ୍ ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଯାଇଛି ଯେ ପରୀକ୍ଷା ସରିବାର 2 ଘଣ୍ଟା ମଧ୍ୟରେ ସେମାନେ ତାଙ୍କ ସେଣ୍ଟରର ଭାଇଟାଲ ଇନଫର୍ମେସନ୍, କେତେ ପିଲା ପରୀକ୍ଷା ଦେଲେ, କେତେ ପିଲା ଆବସେଣ୍ଟ ରହିଲେ, କେତେ ଏମ୍ପି, କେତେ ପିଲା ସେଣ୍ଟର ଚେଞ୍ଜ କଲେ, ଏ ସବୁର ବିବରଣୀ 2 ଘଣ୍ଟା ମଧ୍ୟରେ ଆମ ପାଖକୁ ଅନଲାଇନ୍ ମାଧ୍ୟମରେ ପଠାଇବେ।
ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ନେଇ କଟକରେ କିଭଳି ସ୍ଥିତି ରହିଛି, ସେ ନେଇ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ସିଧାସଳଖ ଭାବେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସୁଲତା ମହାପାତ୍ର। ପ୍ରଥମେ ବିଭୂତି, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। କେମିତି ଦେଖୁଛନ୍ତି ପୁରା ଚିତ୍ର, କିପରି ଭାବେ ସୁପରିଚାଳନା କରାଯାଇପାରିବ, ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା କରାଯିବ ଏବଂ ସୁରୁଖୁରୁରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତମାମ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ବୋର୍ଡ ତ ତାର ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ଏବେ ମଧ୍ୟ ଆମେ ବୋର୍ଡ କାର୍ଯ୍ୟାଳୟରେ ରହିଛୁ। ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଯଦି ଦେଖିବେ ସ୍କୁଲ ୱାରି ସବୁଠାରୁ ଅଧିକ ପିଲା କେଉଁ ସ୍କୁଲରେ ଅଛନ୍ତି ଏବଂ ସେ ସ୍କୁଲରେ ପରୀକ୍ଷା କେନ୍ଦ୍ର କ'ଣ ବ୍ୟବସ୍ଥା ହେଇଛି?
ସବୁଠୁ ଅଧିକା ପିଲା ଏନରୋଲ୍ କରିଛନ୍ତି କିଟ୍ର ଯେଉଁ ସ୍କୁଲଟି କିସ୍, ଆଉ ତାରି ପାଇଁ ହିଁ ଆମର ରୋଲ୍ ନମ୍ବରରେ ବି ପରିବର୍ତ୍ତନ କରାଯାଇଛି। ରୋଲ୍ ନମ୍ବରରେ ଆମର ଯେଉଁ ନମ୍ବର ଥିଲା କୋଡ଼୍ ପରେ, ମାନେ ସ୍କୁଲର ଡିଷ୍ଟ୍ରିକ୍ଟ କୋଡ଼୍ ପରେ 3ଟି ନମ୍ବର ଥିଲା, କିନ୍ତୁ କିସ୍ ଯୋଗୁଁ ହିଁ ଆମେ 4ଟି ନମ୍ବର କରିଛୁ। କାରଣ ମୋର୍ ଦ୍ୟାନ୍ 1000 ହେଲେ ତାର 2000 ପିଲା, କିନ୍ତୁ ପରୀକ୍ଷା ଦେଉଛନ୍ତି 2500 ପିଲା, ଆଉ ଅନ୍ୟ ସ୍କୁଲ ମିଶିକିରି 2500 ପିଲା ଅଛି ସେଠି।
2200 ପିଲା, ଇନଫ୍ରାଷ୍ଟ୍ରକ୍ଚର
ତେଣୁକରି ଗୋଟିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆମେ ଦେଇଛୁ ଏବଂ 3ଟି ଡେପୁଟି ସୁପରିଟେଣ୍ଡେଣ୍ଟ ଦିଆହେଇଛି। 106 ଇନଭିଜିଲେଟର, ଆପଣ ଚିନ୍ତା କରନ୍ତୁ।
ଏତେ ପିଲା ଆଗରୁ କୋଉଠି ପରୀକ୍ଷା ଦେଇଥିଲେ?
ନାଇଁ, ଅନ୍ୟ ଆଗରୁ ଏତେ ପିଲା ଗୋଟିଏ ସେଣ୍ଟରରେ ପରୀକ୍ଷା ଦେଇନଥିଲେ। ଏବଂ ଏଇ ଯେଉଁ କି ସ୍କୁଲର ପିଲାମାନେ, ତାଙ୍କୁ ଆମେ 3ଟି ସେଣ୍ଟର ଦେଉ ପରୀକ୍ଷା, ମାନେ ପରୀକ୍ଷା ଦେବା ପାଇଁ, ମାନଙ୍କର ଏଇ ଯେଉଁ 500 500 500 ଏମିତି କରି 3ଟି ସେଣ୍ଟର ଦେଉ। କିନ୍ତୁ ଯେହେତୁ ସେଲ୍ଫ ସେଣ୍ଟର ହେଲା, କିସ୍କୁ ଆମେ ସେଲ୍ଫ ସେଣ୍ଟର କଲୁ, ଏଠି ମଧ୍ୟ ଆଉ 2ଟି ସ୍କୁଲ ମଧ୍ୟ ଆଟାଚ୍ କଲୁ। ଟୋଟାଲ 2500ରୁ ଉର୍ଦ୍ଧ୍ୱ ପିଲା ଏଠି ପରୀକ୍ଷା ଦେଉଛନ୍ତି।
ନିହାତି ପକ୍ଷେ ଆମେ ଧନ୍ୟବାଦ ଦେବାକୁ ପଡ଼ିବ, ଯେତେବେଳେ କୋଭିଡ଼ ପରିସ୍ଥିତି, ସେଠି 2200 ପିଲା ଏକାଠି ରହିବା, ପଢ଼ିବା ଏବଂ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରିବା ନିହାତି ଗୋଟେ
ନିଶ୍ଚିତ ଭାବେ। ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ତାଙ୍କର ଯେଉଁ ବାହାରୁ ପିଲା ଆସିଥିବେ ତାଙ୍କର ବି କିଛି ଅସୁବିଧା ହେବନି। ବାହାରୁ ଯେଉଁ ଇନଭିଜିଲେଟର ମାନେ ଆସିବେ ମଧ୍ୟ ସେଠି କିଛି ଅସୁବିଧା ହେବ ନାହିଁ। ଆମେ କୌଣସି ଅସୁବିଧା ପରିଲକ୍ଷିତ କରିନୁ କି ସ୍କୁଲ।
ଏବେ ଆମେ କହିବା ରାଜ୍ୟର ଯେଉଁ ପିଲା ତାଙ୍କୁ କ'ଣ ପରାମର୍ଶ ରହିବ, ସେମାନେ କେମିତି ଆସିବେ, ପରୀକ୍ଷା ଦେବେ? ଯେତେ ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି।
ପାଖାପାଖି 5,85,000 ପିଲା ପରୀକ୍ଷା ଦେଉଛନ୍ତି ଏବଂ ସବୁ ପରୀକ୍ଷା 3ଟି ଯାକ ପରୀକ୍ଷା ଏକା ସମୟରେ ହେଉଛି। ଏବଂ ସବୁ ପରୀକ୍ଷାରେ ଆମେ ସେକେଣ୍ଡ ସିଟିଂ ଆମର ଉଠିଗଲା, କ୍ୟାନସଲ୍ କରିଦେଲୁ ଏବଂ ସେଇ ସେକେଣ୍ଡ ସିଟିଂ ଗୁଡ଼ିକ ଆମେ ଫାର୍ଷ୍ଟ ସିଟିଂକୁ ଆଣିଛୁ। ତେଣୁକରି ପିଲାମାନେ 7ଟାରେ ସେଣ୍ଟରକୁ ଆସିବେ ପ୍ରଥମ ଦିନ ଏବଂ ପରବର୍ତ୍ତୀ ପରୀକ୍ଷା ପାଇଁ ସେମାନେ 7:20ରେ ସେଣ୍ଟରକୁ ଆସିବେ। ଏବଂ ଆସିଲା ପରେ ତାଙ୍କର ବ୍ୟବସ୍ଥା ହେଇଛି, ଗେଟ୍ ଚେକିଂ ହେବ, ଗେଟ୍ ଚେକିଂରେ ତାଙ୍କର ସାନିଟାଇଜେସନ୍ ହେବ ଏବଂ ରୁମ୍ ମଧ୍ୟ ସବୁଦିନ ସାନିଟାଇଜ୍ ହେବାର ବ୍ୟବସ୍ଥା ମଧ୍ୟ ହେଇଛି। ତାପରେ ସେମାନେ 7:30 ସୁଦ୍ଧା ତାଙ୍କ ରୁମ୍ରେ ରହିବେ, ରୁମ୍କୁ ଆସିଯିବେ ଏବଂ 7:30ରେ ଆମର OMR ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ। ଏବଂ ସାଇମଲ୍ଟେନିୟସଲି ଆମର ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ଆମେ କୋଶ୍ଚିନ୍ ଖୋଲିବାର ବ୍ୟବସ୍ଥା ମଧ୍ୟ ଅଛି ଏବଂ କୋଶ୍ଚିନ୍ କେମିତି ଖୋଲାଯିବ, କେତେ ସ୍ତରର ସିଲ୍ ଷ୍ଟ୍ରଙ୍ଗ ରୁମ୍ରେ ଖୋଲାଯିବ ଏବଂ ଲାଷ୍ଟ ସିଲ୍ କ୍ଲାସ୍ ରୁମ୍ରେ ଖୋଲାଯିବ, ତା'ର ମଧ୍ୟ ଡେମନଷ୍ଟ୍ରେସନ୍ ଆମେ ସମସ୍ତଙ୍କୁ ଦେଇଛୁ। DO ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଆମେ ଦେଇଛୁ।
ପିଲା ନ କରିବା ପାଇଁ କ'ଣ ପରାମର୍ଶ ଦେବେ ପିଲାଙ୍କୁ?
କପି ନ କରିବା ପାଇଁ ଆମେ ତ କପି ନ କରିବା ପାଇଁ ତ ଆମେ କଣ୍ଡକ୍ଟ କରୁଛୁ, ଯେଉଁ ପ୍ରକାର ଯେଉଁଭଳି ଭାବରେ ଆମେ କଣ୍ଡକ୍ଟ କରୁଛୁ, କପି ପିଲା କରିବା ଉଚିତ ନୁହଁ ବା କରିପାରିବେନି। ତା ପାଇଁ ଆମେ ଆମର ମଧ୍ୟ ସ୍କ୍ୱାଡ଼ର ବ୍ୟବସ୍ଥା ହେଇଛି, ଇଣ୍ଟରନାଲ୍ ସ୍କ୍ୱାଡ଼ ସ୍ପେସିଆଲି ହେଇଛି। ଇଣ୍ଟରନାଲ୍ ସ୍କ୍ୱାଡ଼ ମାନେ ବାହାରୁ ସ୍କ୍ୱାଡ଼ ତ ଯିବେ, କିନ୍ତୁ ଘଣ୍ଟେ ପ୍ରତି ଘଣ୍ଟାଏ ପରୀକ୍ଷାର ଘଣ୍ଟାଏ ପରେ ଇଣ୍ଟରନାଲ୍ ସ୍କ୍ୱାଡ଼ ଯିଏକି ଯାହାକି ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଗଠିତ କରାହେଇଛି ଏବଂ ସେମାନେ ପୁରା ପିଲାମାନଙ୍କୁ ଫିଜିକାଲ ଚେକିଂ କରିବେ। ତା ସହିତ ଆମେ ଷ୍ଟାଫ୍ ଡିପ୍ଲୟମେଣ୍ଟ ମଧ୍ୟ କରିଛୁ। ସେଲ୍ଫ ସେଣ୍ଟର ହେଇଛି, କିନ୍ତୁ ଷ୍ଟାଫ୍ ମାନେ ବାହାରୁ ଆସିବେ।
ଇନଭିଜିଲେଟର ମୋବାଇଲ ନେଇପାରିବେନି?
କୌଣସି ଲୋକ ମୋବାଇଲ ନେଇପାରିବେନି। ଇଭେନ୍ ଯେଉଁ ପୋଲିସ ପର୍ସନାଲ ସେଠି ଦାୟିତ୍ୱରେ ଥିବେ, ସେମାନେ ମଧ୍ୟ ମୋବାଇଲ ୟୁଜ୍ କରିପାରିବେନି। ସ୍କ୍ୱାଡ଼ ମେମ୍ବର୍ସ ମାନେ ଯେତେବେଳେ ଯିବେ ଫିଜିକାଲ ଚେକିଂ, ସେମାନେ ମଧ୍ୟ ତାଙ୍କର ମୋବାଇଲ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଠାରେ ପଇଠ କରିକି ଯିବେ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଆଉ ଗୋଟେ ସୂଚନା ଦେଉଥିଲେ, ଯେଉଁଠିକି କିସ୍ରେ ସର୍ବାଧିକ ପିଲା 2200 ପିଲା ପରୀକ୍ଷା ଦେଉଛନ୍ତି ଏବଂ ଅନ୍ୟ ସ୍କୁଲର 300 ପିଲା, ଏମିତି 2500 ପିଲା ପରୀକ୍ଷା ଦେଉଛନ୍ତି ଏବଂ କିସ୍ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ସୁବ୍ୟବସ୍ଥିତ ମଧ୍ୟ ହେଇଛି ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ସ୍କୁଲରେ ଏତେ ସଂଖ୍ୟକ ପିଲା ଦେଉଛନ୍ତି ଏବଂ ସାରା ରାଜ୍ୟର ପିଲାମାନଙ୍କ ପାଇଁ ଯାହା ସେ ପରାମର୍ଶ ଦେଉଥିଲେ ଯେ କେମିତି ପରୀକ୍ଷା ଦେବେ, 7ଟା।
ବେଳେ ଆସି ପରୀକ୍ଷା ହଲ୍ରେ ପହଞ୍ଚନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ଏ ପରୀକ୍ଷା
ବିଲକୁଲ ତ୍ରୁଟି ଶୂନ୍ୟ ପରୀକ୍ଷା ସୁପରିଚାଳନା କରାଯାଇଛି, ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି କରାଯାଇଛି ଏବଂ ପିଲାମାନେ କେମିତି ସୁରୁଖୁରୁରେ ଆସି ପରୀକ୍ଷା ଦେବେ ସେ ନେଇ ତମାମ ପ୍ରସ୍ତୁତି କରାଯାଇଛି ବୋର୍ଡ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ ଯୋଡ଼ି ହୋଇଥିଲେ କଟକରୁ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତ ଭୁବନେଶ୍ୱରରେ କିଭଳି ସ୍ଥିତି ରହିଛି ସେ ନେଇ ଯୋଡ଼ି ହେଉଛନ୍ତି ରିପୋର୍ଟର ସୁରତା ମହାପାତ୍ର। ସୁରତା, କେମିତି ଦେଖୁଛନ୍ତି ପରୀକ୍ଷା ସେଣ୍ଟର ଗୁଡ଼ିକରେ ତମାମ ବ୍ୟବସ୍ଥା, ଆପଣ କେମିତି ଦେଖୁଛନ୍ତି, ପୁରା ଚିତ୍ର କେମିତି ରହିଛି, କେମିତି ବ୍ୟବସ୍ଥିତ ଢଙ୍ଗରେ ପିଲାମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ତାର ଚିତ୍ର କେମିତି ରହିଛି ସୁରତା? ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ଶୃଙ୍ଖଳିତ ଭାବେ ପରୀକ୍ଷା ଦେବେ ସେ ନେଇ ବୋର୍ଡ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁରତା ମହାପାତ୍ର, ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।